ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଆଜି ହେଉଛି ବଡ଼ ଏକାଦଶୀ, ପବିତ୍ର ବଡ଼ ଏକାଦଶୀ। ଭଗବାନ ଆଜିଠୁ ଶୋଇବେ। ଆଉ ମୁଁ କେମିତି ବଡ଼ ଏକାଦଶୀ ପାଳନ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଦଳୀ, ନଡ଼ିଆ ଆଣିଛି, ଦୀପ ଏଠି ଥୋଇଛି, ପାନ ଟିକେ ଆଣିଛି। ଆଉ ଭଗବାନଙ୍କର ତ ତୁଳସୀ ପ୍ରିୟ ଓ ପଦ୍ମ ଫୁଲ, ଏସବୁ ଫୁଲ ଆଣିଛି। ଆଉ ଭଗବାନଙ୍କ ବସ୍ତ୍ର। ଚାଲନ୍ତୁ, ଭଗବାନଙ୍କୁ ଗାଧେଇ ପାଧେଇ ତାଙ୍କୁ ବସ୍ତ୍ର ପିନ୍ଧେଇ ପୂଜା କରିବା। କରିବି ବୋଲି ସବୁ ଘର ଧୁଆଧୁଇ କରିକି ଟିକେ ଝୋଟି ପକାଇ ଦେଇଛି। ଏଠି ବି ମୁଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ପକାଇ ଦେଇଛି ଆଉ ସବୁ ଭୋଗ ସାମଗ୍ରୀ ସଜାଡ଼ିକି ଥୋଇଛି। ଭଗବାନଙ୍କୁ ଏବେ ପୂଜା କରିବା, ଟିକେ ଗାଧେଇ ଦେବା। ଆଉ ଅଗୁର, ଚନ୍ଦନ, ସିନ୍ଦୁର ଏଠି ସବୁ ଥୋଇଛି। ମୁଁ ଭଗବାନଙ୍କୁ ପୂଜା କରିଦେଲି, ଫୁଲ ଫୁଲ ସବୁ ଦେଇକି, ନୂଆ ବସ୍ତ୍ର ପିନ୍ଧେଇକି, ଆଉ ଭଗବାନଙ୍କ ପ୍ରିୟ ତୁଳସୀ ଦେଇକି, ଏଠି କଦଳୀ ଭୋଗ କରିକି ମୁଁ ପୂଜା କରିସାରିଲିଣି। ଦେଖନ୍ତୁ, ଦୀପ ଧୂପ ସବୁ ଦେଇକି ପୂଜା କରିକି ଏବେ ଯିବି ମନ୍ଦିର। ମନ୍ଦିରରେ ପୂଜା କରିକି ଏବେ ଆସିବି। ପୂଜା ସରିଗଲା, ଏବେ ଯିବି ମନ୍ଦିର। ମନ୍ଦିରରୁ ପୂଜା କରିକି ଏବେ ଆସିବି। ଚାଲନ୍ତୁ, ମୋ ସାଙ୍ଗେ ମନ୍ଦିର ଯିବେ। ଯିବା ମନ୍ଦିର। ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ତୋଳିଦେଲି, କାରଣ ବର୍ଷା ହେଉଛି ଆଉ ତୋଳି ହେଲାନି, ଓଦା ହେଇଯିବ ଗଛ। ବର୍ଷା ହେଉଛି ଆଉ ବେଲପତ୍ର ତୋଳି ହେଲାନି, ଏତିକି ଟିକେ ମୁଁ ତୋଳି ଦେଇଛି।
ସୁଦର୍ଶନାୟ ଚତୁର୍ଥାଙ୍ଗୁଷ୍ଠେ ପୂଜା କରିଷ୍ୟାମି। ମମ ଯଜମାନସ୍ୟ।
ହିଁ ପଳେଇଲି ମନ୍ଦିରରୁ। ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲି। ରାତି 8ଟା ବାଜିବନି, 7:30 ହେଇଛି। ବି ମୁଁ ଦିନ ସାରା ଉପାସ ଥିଲି। ସନ୍ଧ୍ୟା ଦେଇ ସାରିଲିଣି। 7:30, 8ଟା ବାଜିବ। ମିଶ୍ରି ବତୁରେଇଛି, ଶାଗୁ, କ୍ଷୀର ଫୁଟେଇଛି, କଦଳୀ ଆଉ ନଡ଼ିଆ କୋରେଇକି ରଖିଛି। ପଣା କରିକି ଗୋଟେ ପିଇବି। ଆଉ ଦିନ ସାରା ଉପାସ ରହିଥିଲି, ଆଉ ମାନେ ରହିପାରୁନି ଆଉ। ସେଥିପାଇଁ ମୁଁ କହିଲି ଟିକେ ଶାଗୁ ବତୁରେଇ ଦେଇଛି, ଟିକେ ପିଇଦେବା। ଆଉ ଏପଟେ ଡାଲମା ହେଇଛି, ପରଟା କରିକି ରଖିଛି, ପ୍ରିନ୍ସ ଖାଇବ। ଆଉ ତ ବାବା ତ ଗଲେଣି ହେରି ସୁନାବେଶ ଦେଖିବା ପାଇଁ ପୁରୀ। ଆମେ ଯାଉଛି ଚକଟା ଚକଟି କରିକି ଟିକେ ପଣା କରିକି ପିଇବି। ପଣା କରିଦେଲି ରେଡ଼ି। ଶାଗୁ, କଦଳୀ, କ୍ଷୀର, ନଡ଼ିଆ ଆଉ ମିଶିରି ପକେଇକି ପଣା ହେଇଗଲା ରେଡ଼ି।